ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀମାନଙ୍କ ଜୀବନ ଜୀବିକା ନେଇ କେତେକ ସମସ୍ୟା ଉତ୍ଥାପନ କରାଯାଇଛି ଏବଂ ଆପଣମାନେ ଏହାର ସୁବିଚାର କରିବେ ବୋଲି ଆଶା କରାଯାଇଛି। ଏଆଇଟିୟୁ ସହ ଅନୁବନ୍ଧିତ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ 1949, 1994 ମସିହାଠାରୁ ଉଠା ଦୋକାନୀଙ୍କ ସ୍ୱାର୍ଥରକ୍ଷା ଓ ସେମାନଙ୍କ ଥଇଥାନ ପାଇଁ ଲଗାତାର ଭାବରେ ଯଦିଓ ଜାଗା ଚିହ୍ନଟ କରିବା ଆମ ପକ୍ଷରେ ଧୃଷ୍ଟତାର ପରିଚୟକ, ତଥାପି ଆମେ 2021 ଡିସେମ୍ବର 27 ତାରିଖ ଦିନଟି ଦୁଇଟି ସ୍ଥାନ ଚିହ୍ନଟ କରି ଲିଖିତ ଭାବେ ବିଏମ୍ସିକୁ ଜଣାଇଥିଲେ। ମାର୍କେଟ ବିଲ୍ଡିଂରେ ଥିବା ଅଳକା ପଛପଟ ଆହାର କେନ୍ଦ୍ର ନିକଟରେ ଥିବା ଏକ ଖାଲି ଜାଗା ଏବଂ ଏହାର ପ୍ଲଟ୍ ନମ୍ବର ହେଉଛି 175 ଏବଂ ଏହା ସାଧାରଣ ପ୍ରଶାସନ ବିଭାଗ ଅଧୀନ ଅଟେ। ଏହି ସ୍ଥାନରେ ଅଶୋକନଗର ଉଠା ଦୋକାନୀଙ୍କୁ ଥଇଥାନ କରାଯାଇପାରିବ। ସେହିପରି ୟୁନିଟ୍ 9କୁ ସଂଯୋଗ କରୁଥିବା ରୂପାଲି ଛକ ନିକଟରେ ଏକ ଖାଲି ସ୍ଥାନ ଅଛି, ସେଠାରେ ସର୍ଭେ କରାଯାଇ ବାବା ମଠ ଛକ ଓ ନିକୋ ପାର୍କ ରୋଡରେ ଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଇପାରିବ। ଏବଂ ଏହିସବୁ କାରଣକୁ ଦୃଷ୍ଟିରେ ରଖି ରାତି ଅଧିଆ ଭାଙ୍ଗିବା, ସେମାନଙ୍କ ଅଜାଣତରେ ଜିନିଷପତ୍ର ଫିଙ୍ଗା ଫୋପଡ଼ା ଇତ୍ୟାଦି କରିବା ଅମାନୁଷିକ ହେଉଛି ଏବଂ ଏହା ଅନ୍ୟାୟ ହେଉନାହିଁ କି? ଏହାଦ୍ୱାରା ଆଇନର ଉଲ୍ଲଂଘନ କିଭଳି ଭାବେ ବିଏମ୍ସି କରୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକର୍ତ୍ତାମାନେ ବିଏମ୍ସିର ମନୋମୁଖୀ କାର୍ଯ୍ୟ ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଅଭିଯାନ ଚଳାଇ ରଖିଛନ୍ତି।
ଏବଂ କହିଛନ୍ତି, ଆପଣମାନେ ମୋ ଠେଲା ବିରୁଦ୍ଧରେ ନାହିଁ କି ଠେଲାକୁ ନେଇକି ଭାଙ୍ଗିବାକୁ ଚାହୁଁନି। ଆପଣ ଯିଏ ଯେଉଁଠି ଅଛନ୍ତି ସେ ଜାଗାଟାକୁ ପରିଷ୍କାର ରଖନ୍ତୁ। ଯଦି ଯେଉଁଠୁ କମ୍ପାନୀ ଆସିବ ସେଇଠି ଭଙ୍ଗା ହେବ। ତେଣୁ ଆମେ ଯେଉଁ ଉଠା ଦୋକାନୀ ଭାଇମାନେ ଆସିଛେ, ପେଟ ପାଟଣା କଥା, କଞ୍ଚା ଶୁଖିଲା ଅଳିଆ ଯେଉଁ ହେଉଛି ସିଷ୍ଟମ ପାଖରେ ରଖନ୍ତୁ। ଯିଏ ଅଳିଆ କରୁଛି ତାକୁ ବି କୁହନ୍ତୁ, ଗୋଟେ ସଚେତନ ଆଣନ୍ତୁ। କଲେ ଆମେ ଫୁଟପାଥରେ ଅଛେ, କିଛି ଦିନ ବଞ୍ଚିପାରିବା ଏବଂ ଥଇଥାନ ହେବା। ଆମ ଯେଉଁ କେସ୍ କପି ସହ ମିଶେଇକି କମିଶନ ଦିଆହେଇଛି, କମିଶନ ଇନକ୍ୱାରି କରିବାକୁ କହିଛନ୍ତି। କଲା ପରେ ଯାହା ଫାଇନାଲ ହେବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯିଏ ଯେଉଁଠି ପେଟ ପାଟଣା ବି କରୁଛନ୍ତି ସେ ଜାଗା ଟିକେ ପରିଷ୍କାର ରଖନ୍ତୁ।
ଦୀର୍ଘ 40-50 ବର୍ଷ ଧରି ବାପା ଅଜା ଅମଳରୁ ଯେଉଁ ଦୋକାନୀମାନେ ବ୍ୟବସାୟ କରି ଆସୁଛନ୍ତି ଭୁବନେଶ୍ୱର ଫୁଟପାଥରେ ଆଜି ପର୍ଯ୍ୟନ୍ତ, ତ ସେ ତାଙ୍କ ପେଟ ପାଟଣା ପଡ଼ୁଛନ୍ତି। ବେକାର ଯୁବକମାନେ ମଧ୍ୟ ତା ଦେହରେ ଅଛନ୍ତି। କିଏ ବରା ଛାଣୁଛି, କିଏ ପିଆଜ ଛାଣୁଛି, କିଏ ଗୁପଚୁପ ବିକୁଛି, କିଏ କଦଳୀ ବିକୁଛି। ବିଭିନ୍ନ ବ୍ୟବସାୟ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା, ଆମେ ମଧ୍ୟ ସ୍ମାର୍ଟ ସିଟି ସମର୍ଥନ କରୁଛୁ। ଆମେ ବି ଘୋଷଣା କରୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ସୁନ୍ଦର ହେବା ଦରକାର। କିନ୍ତୁ ଭୁବନେଶ୍ୱର ସୁନ୍ଦର ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଯେଉଁ ଗରିବ ଭାଇମାନେ ଆସି ନିଜ ପରିବାର ପୋଷୁଛନ୍ତି, ଯେଉଁମାନେ ବେକାର ହେଇକି ଆସି ଉଠା ଦୋକାନ କରି ତାଙ୍କ ପରିବାର ପୋଷୁଛନ୍ତି, ସେମାନଙ୍କୁ ଆଗ ଥଇଥାନ କର। ଭୁବନେଶ୍ୱରରେ 67ଟା ୱାର୍ଡ଼ ଅଛି। ପ୍ରତି ୱାର୍ଡ଼ ଯଦି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଏ, ତ ହଜାର ହଜାର ଦୋକାନ ଥଇଥାନ ହେଇଯିବ।
ଏବଂ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.